ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ଅବସର। ପ୍ରଭୁ ଜଗନ୍ନାଥଙ୍କର କୃପା ବିନା ଏହା ସମ୍ଭବପର ହେଇପାରିନଥାନ୍ତା। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଜୀଙ୍କର କୃପା ଓଡ଼ିଆବାସୀଙ୍କ ଉପରେ ରହୁ। 4.5 କୋଟି ଓଡ଼ିଆଙ୍କର ଅସ୍ମିତା, 4.5 କୋଟି ଅଭିମାନ ସ୍ୱାଭିମାନ ଜାଗରୁକ୍ ହେଇଛି। ଆଜିର ଦିନରେ ଆମେ କାମନା କରିବୁ, ଯେଉଁ ସବୁ ଆଶା, ଯେଉଁ ସବୁ ସ୍ୱପ୍ନ ଆମେ ଦେଖିଥିଲୁ ନିର୍ବାଚନ ପୂର୍ବରୁ ଏବଂ ସଂକଳ୍ପ ନେଇଥିଲୁ, ସଂକଳ୍ପ ପତ୍ରରେ ସ୍ଥାନିତ କରିଥିଲୁ, ତାହାକୁ ପୂରଣ କରିବା ପାଇଁ ପ୍ରଭୁ ଜଗନ୍ନାଥ ଶକ୍ତି, ସାହାଯ୍ୟ ଓ ସାମର୍ଥ୍ୟ ଦିଅନ୍ତୁ। ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ଅବସର। ପ୍ରଭୁ ଜଗନ୍ନାଥଙ୍କର କୃପା ବିନା ଏହା ସମ୍ଭବପର ହେଇପାରିନଥାନ୍ତା। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଜୀଙ୍କର କୃପା ଓଡ଼ିଆବାସୀଙ୍କ ଉପରେ ରହୁ। 4.5 କୋଟି ଓଡ଼ିଆଙ୍କର ଅସ୍ମିତା, 4.5 କୋଟି ଅଭିମାନ ସ୍ୱାଭିମାନ ଜାଗରୁକ୍ ହେଇଛି। ଆଜିର ଦିନରେ ଆମେ କାମନା କରିବୁ, ଯେଉଁ ସବୁ ଆଶା, ଯେଉଁ ସବୁ ସ୍ୱପ୍ନ ଆମେ ଦେଖିଥିଲୁ ନିର୍ବାଚନ ପୂର୍ବରୁ ଏବଂ ସଂକଳ୍ପ ନେଇଥିଲୁ, ସଂକଳ୍ପ ପତ୍ରରେ ସ୍ଥାନିତ କରିଥିଲୁ, ତାହାକୁ ପୂରଣ କରିବା ପାଇଁ ପ୍ରଭୁ ଜଗନ୍ନାଥ ଶକ୍ତି, ସାହାଯ୍ୟ ଓ ସାମର୍ଥ୍ୟ ଦିଅନ୍ତୁ।